ସମ୍ବାଦ ଗ୍ରୁପ୍ ସହ ନବୀନଙ୍କ ସମ୍ପର୍କରେ ଟ୍ୱିଷ୍ଟ। ଦିନେ ସମ୍ବାଦ ସମ୍ପାଦକ ସୌମ୍ୟ ପଟ୍ଟନାୟକଙ୍କୁ ବିଜେଡିକୁ ପାଛୋଟି ନେଇଥିଲେ। ପରେ ସମ୍ପାଦକୀୟକୁ ନେଇ ଦଳରୁ ବିଦା କଲେ। ଏବେ ପୁଣି ସମ୍ପର୍କ ଟ୍ରାକ୍କୁ ଫେରାଇବାକୁ ଉଦ୍ୟମ। ସମ୍ବାଦ ଗ୍ରୁପ୍ ସହ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ରହିଛି ଅନେକ ଟ୍ୱିଷ୍ଟ ଆଉ ଟର୍ନ। ବିଜେଡିରେ ଥାଇ ମଧ୍ୟ ନିଜ ସମ୍ପାଦକୀୟ ଆମ ଘର ହାଲଚାଲରେ ସୌମ୍ୟ ସେତେବେଳର 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏହାପରେ ବିଜେଡି ସରକାର ତାଙ୍କ ଖବରକାଗଜ ବନ୍ଦ କରିବାକୁ ଉଦ୍ୟମ କରିଥିବା ସୌମ୍ୟ ଅଭିଯୋଗ କରିଥିଲେ। ତେବେ ସମ୍ବାଦ ଗ୍ରୁପ୍ ପକ୍ଷରୁ ଆୟୋଜିତ ପୁନଶ୍ଚ ପୃଥିବୀ ସମ୍ମିଳନୀରେ ନବୀନ ଯୋଗଦେବା ପୁଣି ସମ୍ପର୍କ ସୁଧାରିବା ପ୍ରୟାସ ଭାବେ ଦେଖାଦେଉଛି। ସୌମ୍ୟ ସମାଲୋଚକରୁ ସହଯୋଗୀ। ବିଜେଡିର ଆଦର୍ଶ ବିରୋଧରେ ଦୀର୍ଘଦିନ ଧରି ଲଢ଼େଇ କରିଆସୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକ 2018ରେ ଦଳରେ ସାମିଲ ହୋଇ ସମସ୍ତଙ୍କୁ ଚମକାଇ ଦେଇଥିଲେ। ରାଜନୀତିରେ ଯେ କେହି କାହାର ଚିର ଶତ୍ରୁ ନୁହନ୍ତି, ସେ କଥା ପ୍ରମାଣ କରିଥିଲେ ସୌମ୍ୟ। ବିଜେଡିରେ ମିଶିବା ଆଗରୁ ନବନିର୍ମାଣ କୃଷକ ସଂଗଠନ ନେତା ଭାବେ ହେଉ କିମ୍ବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବା ହେଉ, ବିଭିନ୍ନ ପ୍ରସଙ୍ଗରେ ତତ୍କାଳୀନ ବିଜେଡି ସରକାରକୁ କାଠଗଡ଼ାକୁ ଟାଣିଥିଲେ ସୌମ୍ୟ। ତେବେ ବିଜେଡିରେ ସାମିଲ ହେବା ସହ ବ୍ୟକ୍ତି ଓ ଦଳଠାରୁ ବିଚାର ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ପରେ ଦଳ ତାଙ୍କୁ ରାଜ୍ୟସଭା ପଠାଇଥିଲା। ସୌମ୍ୟଙ୍କୁ ସମ୍ପାଦକୀୟ ଅଡୁଆ। ବିଜେଡିରେ ଯୋଗଦେବା ସହ ରାଜନୈତିକ ସିଡ଼ି ଚଢୁଥିଲେ ସୌମ୍ୟ। ପ୍ରଥମେ ରାଜ୍ୟସଭା ସାଂସଦ, ପରେ ଖଣ୍ଡପଡ଼ାରୁ ବିଧାୟକ ହୋଇଥିଲେ। ହେଲେ ସୌମ୍ୟଙ୍କୁ ଅଡୁଆରେ ପକାଇଥିଲା ସମ୍ପାଦକୀୟ ଆମ ଘର ହାଲଚାଲ। ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଥିଲେ ସୌମ୍ୟ। ଏଥିସହ ନେତା ବଡ଼ ନା ସଚିବ ବଡ଼, ସେ ନେଇ ପ୍ରଶ୍ନ କରିଥିଲେ। ବିଜେଡିରେ ଥାଇ ଦଳ ବିରୋଧରେ ଏଭଳି ବୟାନକୁ ବିଜେଡି ନେତା ବି ଖୋଲାଖୋଲି ବିରୋଧ କରିଥିଲେ। ପରେ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ସମ୍ବାଦ ଉପରେ ସୌମ୍ୟ ଇଫେକ୍ଟ। ସୌମ୍ୟଙ୍କ ସମ୍ପାଦକୀୟ ବିବାଦର ଆଞ୍ଚ ସମ୍ବାଦ ଗ୍ରୁପ୍ ଉପରେ ବି ପଡ଼ିଥିବା ଅଭିଯୋଗ ହୋଇଥିଲା। କର୍ମଚାରୀଙ୍କ ନାଁରେ ଜାଲିଆତି କରି ଋଣ ନେବା ଅଭିଯୋଗରେ ଇଷ୍ଟର୍ଣ୍ଣ ମିଡିଆ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା ଇଓଡବ୍ଲ୍ୟୁ। ଏପରିକି ସରକାରୀ ବିଜ୍ଞାପନ ବନ୍ଦ କରିବା ସହ ଅନ୍ୟ ଘରୋଇ କମ୍ପାନୀ ବିଜ୍ଞାପନଦାତାଙ୍କୁ ମନା କରାଯାଇଥିବା ସୌମ୍ୟ ଅଭିଯୋଗ କରିଥିଲେ। ସ୍ଥିତି ଏମିତି ହେଲା ଯେ ପଦ ଛାଡ଼ି ସଂସ୍ଥା ବଞ୍ଚାଇବାକୁ ସୌମ୍ୟ ଚାହିଁଥିବା କହିଥିଲେ। ପରେ ତାଙ୍କ ଝିଅ ତନୟା ପଟ୍ଟନାୟକ ସମ୍ବାଦର ସମ୍ପାଦକ ଦାୟିତ୍ୱ ନେଇଥିଲେ। ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ ସମ୍ବାଦ ସମ୍ପାଦକୀୟକୁ ସୌମ୍ୟ ଫେରିବା ନେଇ ଚର୍ଚ୍ଚା ହୋଇଥିଲେ ବି ସୌମ୍ୟ ଫେରିନାହାନ୍ତି। ତେବେ ସେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ହୋଇଛନ୍ତି। ତୁଟିଲା ମାନ, ସମ୍ବାଦ କାର୍ଯ୍ୟକ୍ରମରେ ନବୀନ। ଯେଉଁ ସମ୍ବାଦ ଖବରକାଗଜକୁ ଦିନେ ବନ୍ଦ କରିବାକୁ ତତ୍କାଳୀନ ବିଜେଡି ସରକାର ପକ୍ଷରୁ ଉଦ୍ୟମ ହୋଇଥିବା ନିଜେ ସୌମ୍ୟ ଅଭିଯୋଗ କରିଥିଲେ, ସେହି ସମ୍ବାଦ ଗ୍ରୁପର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜଳବାୟୁ ପରିବର୍ତ୍ତନକୁ ନେଇ ନିଜ ଅଭିଭାଷଣ ରଖିଛନ୍ତି ନବୀନ। ତେବେ ସମ୍ବାଦ ଗ୍ରୁପ ସହ ନବୀନଙ୍କ ସମ୍ପର୍କର ପରିବର୍ତ୍ତିତ ପାଣିପାଗକୁ ନେଇ ଚର୍ଚ୍ଚା ବଢ଼ିଛି। ସମ୍ବାଦ ଗ୍ରୁପ ରାଜ୍ୟର ଅନ୍ୟତମ ଗଣମାଧ୍ୟମ ସଂସ୍ଥା ହୋଇଥିବା ବେଳେ ପୂର୍ବ କଥା ଭୁଲି ବିଜେଡି ସୌମ୍ୟଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଛି। ସେପଟେ ରାଜ୍ୟରେ ଆଗକୁ ବିଜେଡି କ୍ଷମତାକୁ ଫେରିବା ସମ୍ଭାବନାକୁ ଆଖିରେ ରଖି ସମ୍ବାଦ ଗ୍ରୁପ ବି ବିଜେଡି ସହ ସୁସମ୍ପର୍କ ରଖୁଛି। ସୌମ୍ୟ ନହେଲେ ଝିଅ ତନୟା ପଟ୍ଟନାୟକଙ୍କ ରାଜନୈତିକ ଭବିଷ୍ୟତ ପାଇଁ ବିଜେଡି ଆଗକୁ ଏକ ଅପସନ୍ ହୋଇପାରେ। ତେଣୁ ପୁରୁଣା କଥା ଭୁଲି ନୂଆ ସମ୍ପର୍କ ଯୋଡ଼ିବାକୁ ଉଭୟ ପକ୍ଷ ଚାହୁଁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।